ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍ କି ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଇ ରେସିପିଟା କିନି ମୁଇଁ ମୋର୍ ଶାଶୁ ମାନୁ ଶିଖିଛେଁ। ଏନ୍ତା ରାନ୍ଧସନ୍ ବୋଲି ତ ମୁଇଁ ନି ଜାନିଥେଁ ଭେଣ୍ଡି ମାଖନ ତରକାରୀ ଗୋଟେ ହେସି ବୋଲିକିରି। ବାକି ଖାଇ ଦେଖିଲି, ବହୁତ ଟେଷ୍ଟି ଲାଗଲା, ବଢ଼ିଆ ବନନ୍ ମୋର୍ ଶାଶୁ ମା ବୋଲେ। ଚାଲୁନ୍, ମୁଇଁ କେନ୍ତା କରି ଭେଣ୍ଡି ମାଖନ ରାନ୍ଧିଲି ଯେ ଦେଖମା। ମୁଇଁ ଇହାଦେ ଭେଣ୍ଡି ପାତଲ ଘଣ୍ଟା ଆଉ ମାଖନକେ ନେଇକରି ଗୋଟେ ତରକାରୀ ବନାମି। ବେଲେ ଫାର୍ଷ୍ଟ ଏଟାକେ କାଟି କୁଟା ଦେସି ଆଉ ତାପରେ ଫେର୍ ଆଗକେ ବଢ଼ମା। ମୁଇଁ ଭେଣ୍ଡିକେ ଆଉ ମାଖନକେ ଧୁଇ କରି ନେଇଥିଲି ଆଉ କାଟି ଦେଇଛେଁ। ଭେଣ୍ଡି, ମାଖନ ଆଉ ପାତଲ ଘଣ୍ଟାକେ ସବୁ କାଟିଦେଲିନ। ଇହାଦେ ରାନ୍ଧମା, ମସଲା ମସଲି ବାହାର କର୍ମା। ଯେ ସବୁ ରେଡ଼ି କରିଦେଲିନ। ଏଇଟା ଭେଣ୍ଡି ଆଉ ମାଖନ କାଟି ଦେଇଛେଁ, ପାତଲ ଘଣ୍ଟାକେ କାଟି ଦେଇଛେଁ। ଏଇଟା ତେଲ ଆଉ ଏଇଟା ମସଲା ବାଟମା, ଲେସୁନ, ଜିରା ଆଉ ଶୁଖା ମିର୍ଚାକେ। ଆଉ ଏଥିରେ ପିଆଜ ଅଦା ଦେଲେ ଭଲ ନାଇଁ ଲାଗେ, ଯାର ଇଚ୍ଛା ଲାଗ୍ବା ଦେବା। ଆଉ ଏଇଟା ଶୁଖା ମସଲା, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଥିରେ ନେଇ ଦଉଁ, ଯେହେତୁ ଜିରା ବାଟିଛେଁ। ଆଉ ଏତିକି ଦେମା। ଆଉ ସୋରିଷ, ଶୁଖା ମିର୍ଚା, ଜିରା ପାଉଡ଼ର, ଧନିଆ ପାଉଡ଼ର ଖାଲି ମସଲା ଡବାରେ ଅଛି, ଆଉ ଏଇଟା ନି ଦଉଁ। ଇହାଦେ ଆମେ ଏଇଟା କଢ଼େଇ ମୋର ଗରମ ହେଲାନ, ଭେଣ୍ଡିକେ ଭାଜିଦେମା ଫାର୍ଷ୍ଟ। ଭେଣ୍ଡିକେ ଭାଜଲା ବେଲେ କିନି ନୁନ୍ ଟିକେ ଦେଇଦେଲେ ବଢ଼ିଆ ହେସି, ଜଲ୍ଦି ଭାଜି ହେସି। ମୁଇଁ ନୁନ୍ ଟିକେ ଦେଇ ଦଉଛେଁ ଆଉ ହଳଦୀ ଟିକେ ବି ଦେଇ ଦଉଛେଁ। ଆଉ ଭେଣ୍ଡି ଟିକେ ଭାଜି ହେଇଗଲେ, ତାର ଲାଳ ଅଂଶଟା କମଲେ କି ତାପରେ ଆମେ ଏଥିରେ ମାଖନକେ ଦେଇଦେମା। ଇହାଦେ ମୁଇଁ କିନି ମସଲାକେ ବାଟିଦେମି। ବେଲେ ପହଲା ଇଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ଜିରାକେ ଆର୍ ଶୁଖା ମିର୍ଚାକେ, ଆଉ ତାପରେ ପାତଲଘଣ୍ଟା ଆଉ ଲେସୁନକେ ଦେଇକରି ବାଟମି ବେଲେ କିନି ବଢ଼ିଆ ଚିକଣ ହେସି। ନହେଲେ ଏଇଟା କମ୍ ମସଲା ଯେ ଗ୍ରାଇଣ୍ଡର ଜାର୍ରେ ଟିକେ ନି ମରେ। ବଢ଼ିଆ ମୋର୍ ମସଲା ପୁରା ରେଡି ହେଇଗଲା। ଆମର ଭେଣ୍ଡି ବି ଭାଜି ହେଇଗଲାନ। ଭେଣ୍ଡି ମାଖନ ଦେଖୁନ୍ ଭାଜି ହେଇଗଲାନ, ଏଟାକେ ଅଲଗେଇ ଦେମା ଆଉ ଏଥିରେ ଏକା ରାନ୍ଧମା ତରକାରୀ। ଏଥିରେ କିନି ତେଲ ଦେଇଦେମି। ସୋରିଷ ଟିକେ ଦେଇଦେମା। ଆଉ ଏଟା ଜିରା ଟିକେ ବି ଦେଇଦେମା, ଅଧା ଚାମଚ ଜିରା। ଖାଲି ସୋରିଷ ଦେଲେ ବି ହେବା କି ଖାଲି ଜିରା ଦେଲେ ବି। ଶୁଖା ମିର୍ଚା ଆଉ ତେଜପତ୍ର ଟିକେ ପକେଇ ଦେଇ କରିକିନି ମସଲାକେ ଦେଇଦେମା। ତେଜପତ୍ର ପକାଲେ ବି ବାସ୍ନା ଭଲ ହେସି ବୋଲି ଦେଇ ଦେଇଛେ, ନି ଦେଲେ ବି ହେବା। ହଳଦୀ ଟିକେ ଦେଇଦେମା। ଭେଣ୍ଡି ଭାଜିଲା ବେଲେ ଟିକେ ଦେଇଛେ, ଇହାଦେ ବି ଜାନି କରିଦେମା। ନୁନ୍ ବି ଟିକେ ଦେଇଛେ, ଚାର ଭାଗର ମାନେ ପାଞ୍ଚ ଭାଗର ଭାଗେ ଦେଇଛେ, ଭେଣ୍ଡି ଭାଜିଲା ବେଲେ ଯେହେତୁ ନେଇଛେ। ଏଇଟା କଲର ମିର୍ଚା ଟିକେ ଦେଇଛେ।
ଏଟାକେ ଭାଜିଦେମା। ଆମର ମସଲା ଦେଖୁନ୍ ଭାଜି ହେଇଗଲାନ। ଏନ୍ତା କଢ଼େଇ ଛାଡ଼ିଗଲେ ଜାନ୍ମା ଯେ ମସଲାଟା ଭାଜି ହେଇଗଲାନ ବୋଲିକିରି। ଏହା ଦେଇକରି କିନି ଟମାଟୋକେ ଦେଇଦେମା। ଏଟା ଟିକେ ମାନେ ପାଣି ଦେଇଦେମା। ସେ ମସଲା ଜାରରେ ଯେନ୍ ଥିଲା, ସେଥିରେ ପାଣି ଟିକେ ଦେଇ ଏଇ ଟମାଟୋଟା ସଫ୍ଟ ହେବା ଟିକେ 2 ମିନିଟ୍ ଏଇଟା ଢାପି ଦେଇକରି ଛାଡ଼ିଦେମା 2 ମିନିଟ୍, ଟମାଟୋ ସଫ୍ଟ ହେବାର ତକ୍। 2-3 ମିନିଟ୍ ହେଇଗଲାନ। ଆଉ ଇ ମାଖନକେ କିନି ଭେଣ୍ଡି ସାଙ୍ଗେ ନି ଭାଜି କରି ଇ ଟମାଟୋ ଦେଲା ବେଲେ ଦେଲେ ବି ହେସି। ବାକି ମୁଇଁ ଟିକେ ଭାଜି ଦେସି। ମସଲା ପୁରା ଭାଜି ଗଲାନି। ଇହାଦେ ଆମେ କିନି ଭେଣ୍ଡି ଆଉ ମାଖନକେ ଲଗେଇଦେମା। ଆଉ ଟିକେ ଏନ୍ତା ଫେର୍ 2-3 ମିନିଟ୍ ଟିକେ ଭାଜିଦେମା। ଭାଜିଲେ ଟିକେ ଭଲ ଲାଗ୍ସି। ଆଉ ଏନ୍ତା କରି ତାର ମାନେ ଟିକେ କଷି ଦେଇକରି ଭାତ ଶୁଖା କରି ଖାଇଲେ ବି ଭଲ ଲାଗ୍ସି। ଦେଖୁନ୍, ମୋର୍ ଭେଣ୍ଡି ମସଲା ରେଡି ହେଇଗଲା। ଏନ୍ତା କରି ଯେନ୍ ମାନେ ଚାହିଁବେ ଖାଇବେ, ଏନ୍ତା କରି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା କରି କରି ଏଥିରେ ଝୋଲ କରି କରି ବି କର୍ମା। ଏଇଟା ଅଧାକେ କାଢ଼ି ଦେଇଛେ। ଇହାଦେ କିନି ଆମେ ଏଥିରେ ଟିକେ ପାଣି ଦେମା। ଆମେ ଯେତ୍କି ଝୋଲ ପସନ୍ଦ କର୍ମା, ସେ ଅନୁସାରେ ନେମା। ଇ ତରକାରୀଟା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା କିନି ମୁଇଁ ମୋର୍ ଶାଶୁ ମାନୁ ଶିଖିଛେଁ। ଇଟାକେ ଇହାଦେ ଫୁଟବା ଲାଗି ଛାଡ଼ିଦେମା। ଆମର 2-3 ମିନିଟ୍ ହେଇଗଲାନ, ଭେଣ୍ଡି ପୁରା ଫୁଟିଗଲାନ। ଦେଖୁନ୍, ବଢ଼ିଆ ରେଡି ହେଇଗଲାନ। ଏଇଟା ଯିଏ ଯେତେ ନିଜର ଅନୁସାରେ ପାନିଆ କି ବହଳିଆ କରିବେ। ମୁଇଁ ଏତ୍କିରି କରସି। ଗ୍ୟାସ୍ ବନ୍ଦ କରିଦେମା। କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା କଲରଫୁଲ ଭେଣ୍ଡି ମାଖନ। ଦେଖୁନ୍, ଆମର ଭେଣ୍ଡି ମାଖନ ପୁରା ରେଡି ହେଇଗଲା। ଆଉ ଯେନ୍ ମାନେ ଚାହିଁବେ, ଏଥିରେ ତେତେଲ କୋଲି କି ଆମୁଲ କୋଲି ବି ପକେଇ ପାରିବେ। ଆଉ ପାତଲ ଘଣ୍ଟା ଯଦି ଖଟା ଲାଗୁଥିବା ହେଲେ ନି ପକାଲେ ବି ଚଲସି। ଦେଖୁନ୍, ମୋର୍ ଭେଣ୍ଡି ମାଖନ ପୁରା ରେଡି ହେଇଗଲା। ଆଉ ଏଇଟା ବହୁତ ଭଲ ଲାଗ୍ସି, ଗରମ ଭାତରେ ତ ବିଶେଷ କରି ଭଲ ଲାଗ୍ସି। ଆଉ ରୁଟିରେ ବି ଭଲ ଲାଗ୍ବା, ପଖାଲେ ଯେ ଯେନ୍ତା ହିସାବେ। ଆଉ ପଖାଳରେ ସେ ଶୁଖାଟା ଭଲ ଲାଗ୍ସି, ଆଉ ଏଇଟା ଗରମ ଭାତରେ ଭଲ ଲାଗ୍ସି। ଆଉ ଏନ୍ତା କରି କରି ରନ୍ଧେଇ କରି ଘରେ ଖାଇ ଦେଖିବେ।